କଥା ଅଛି, ଦୁଇଟା ହୃଦୟର ମିଲନ ଥି ପ୍ରେମ ହେସି। ହେଲେ ସମକର କିସ୍ମତ ସମାନ ନୁହେଁସେ, ସମକେ ପ୍ରେମ ନାଇଁ ମିଲେ। କେତେ ଲୋକର ପ୍ରେମ ହୃଦ ଭିତରେ ଏକା ରହିଯାଏସି, ଯେନ୍ଟାକି ଏକ୍ ତରଫା ପ୍ରେମ୍ କହେସନ୍। ନିଜର ମନର ମଇନାକେ ଅଲଗା କାହାର ସାଙ୍ଗେ କଥା ହେବାର ଦେଖିଲେ ହୃଦ ଭିତରେ କଣ୍ଟା ଗଡ଼ି ଯାଏସି। ହେଲେ କାହାକେ କିଛି କହି ନାଇଁ ହୁଏ କି ସହି ନାଇଁ ହୁଏ। ତାକେ କଲଟେ କରବାର ଲାଗି ହୁରୁଦ କହୁଥିବା, ହେଲେ ମନଟା ବୁଝାବା, କଲ୍ ନାଇଁ କର, ତାର କଥା ପଦେ ଶୁଣିଦେଲେ ରହି ନାଇଁ ପାରୁ। ଏବ୍ ତାକେ ନୁରୁଥିବା, ଦେଖବାରକେ ତରସୁଥିବା, ହେଲେ ସେ ପାଖକେ ଆଇଲେ ତଲମୁଡ଼ କରି ମନକେ ମାରବାର ଲାଗ୍ସି। ତାର ପିରତିକି ଦେଖିଦେଲେ ରାତିର ଝୁମରା ଉଡ଼ି ଯାଏସି। ଇ ଏକ୍ ତରଫା ପ୍ରେମର ଖାସିୟତ ଜାନିଛ? ଥରେ କି ଖୁସ୍ ବି ହେବ ଆର୍ ଥରେ କି ଦୁଃଖୀ ବି ହେବ। ଖୁସ୍ ଇତାର ଲାଗି ହେବ ଯେ ତୁମେ ତାକେ ଭଲ ପାଉଛ, ଆର୍ ଦୁଃଖୀ ଏଥିର୍ ଲାଗି ହେବ ଯେ ପ୍ରେମର ବଦଲା ପ୍ରେମ ନାଇଁ ମିଲେ। ପ୍ରେମୀଟେ ଗୁରୁଦୁ ଚେଷ୍ଟା କରସି ସେ ଯାହାକେ ପ୍ରେମ କରୁଛି ତାର ମନ ଜିତବାର୍ କେ, ତାର ହୃଦୟ ଭିତରେ ଜାଗା କରବାର୍ କେ। ହେଲେ ଯେବେ ସେ ଜାନି ଯାଏସି, ବୁଝି ଯାଏସି ଯେ ସେ କେଭେ ତାର ମନ ଜିତି ନାଇଁ ପାରେ, ହୃଦୟ ଭିତରେ ଜାଗା କରି ନାଇଁ ପାରେ, ସେଇଥର ପ୍ରେମ ଦେଖାବାର୍ କେ ଛାଡ଼ି ଦେସି, ବୁଝାବାର୍ କେ ଛାଡ଼ି ଦେସି, ଦୁରିଆ ହେଇଯାଏସି। ହେଲେ ପ୍ରେମ କେଭେ କମ୍ ନାଇଁ ହୁଏ। ତ ଦର୍ଶକ ବନ୍ଧୁ, ଆସୁନ୍ ଶୁଣମା ଏନ୍ତା ଗୋଟେ ହୃଦ ଛୁଆଁ ଏକ୍ ତରଫା ପ୍ରେମ୍ କଥାନି, ଗୋଟେ ଏନ୍ତା ପାଗଲ ପ୍ରେମର କଥାନି ଯିଏକି ଗୁରୁଦୁଟେ ଭଲ ପାଇଲା, ହେଲେ ତାର ପ୍ରେମ ଅଧା ରହିଗଲା। ଗୋଟେ ଏନ୍ତା ପ୍ରେମୀର କଥାନି ଯିଏ ଭାବିଥିଲା ଗୋଟେ ପ୍ରେମ କାହାଣୀ ଲେଖବା ବୋଲି, ହେଲେ ତାର ନିଜର ପ୍ରେମ କଥାନି ତ ପୁରା ନାଇଁ ହେଇପାରିଲା, ଆର୍ ସେ କାଣା ପ୍ରେମ କଥାନି ଲେଖତା। ଆସୁନ୍ ଶୁଣମାଇ ହୁରୁଦ ଛୁଆଁ କଥାନି। ସିଧା ସାଧା ପିଲାଟେ ଯିଏକି ଗ୍ରାଜୁଏସନ କରୁଥିଲା। ଥରେ ସେ ପ୍ରେମ କରିଥିଲା, ହେଲେ ପରଦେଶିଆଟେ ତାର ପ୍ରିୟାକେ ତାଠାନୁ ଛଡ଼େଇ ନେଇଥିଲା। ସେ ପ୍ରେମର ବାଜି ହାରି ସାରିଥିଲା। ଆର୍ ସେଦିନ ସେ କ୍ରିୟା ଖାଇଥିଲା ଯେ ଜୀବନରେ ଆର୍ କେଭେ ପ୍ରେମ ନାଇଁ କରେ ବୋଲି। ହେଲେ ଇ ଛୁଛା କ୍ରିୟା କେଭେ ପ୍ରେମକେ ବାନ୍ଧି ରଖିପାରିଛେ କେ? ପ୍ରେମ ତ ହେଇଯାଏସି। ନୂଆ ନୂଆ ଗ୍ରାଜୁଏସନ ଆରମ୍ଭ ହେଇଥିଲା ସେ ପିଲାର। ସେ ସମୟକେ ତାର ନଜର ପଡ଼ିଥିଲା ତାର କ୍ଲାସର ଗୋଟେ ଟୁକେଲ ଉପରେ। ବିନା ଲିପଷ୍ଟିକ, ବିନା ମେକଅପରେ ବି ସେ ଟୁକେଲ ଗୁରୁତ୍ୱ ସୁନ୍ଦର, ଚାଲ ଚଲନ ତାର ସିଧା ସାଧା। ପହଲା ପହଲା ପିଲା ତାକେ ଖାଲି ଦେଖୁଥିଲା ଆର୍ ବେଶୀ ଧ୍ୟାନ ନାଇଁ ଦେଉଥି। ଦିନେକର କଥା, ତାର କ୍ଲାସମେଟ ମାନେ ମିଶି ହ୍ୱାଟ୍ସଆପ୍ ଗ୍ରୁପଟେ ଖୋଲିଲେ ସାଙ୍ଗମାନଙ୍କର, ଆର୍ ସେନୁ ପିଲାକେ ସେ ଟୁକେଲର ନମ୍ବର ମିଳିଲା। ଧୀରେ ଧୀରେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ଆରମ୍ଭ ହେଲା, ସୋ ସାଧା ସାଧା କଥା ମାନେ। ହେଲେ ଯେନ୍ତା ଯେନ୍ତା ସମୟ ବିତି ବିତି ଗଲା, ପିଲା ଅନୁଭବ କଲା ଯେ ଟୁକେଲ ରିପ୍ଲାଏ ନାଇଁ କଲେ ତାର ମନ ଦୁଃଖ ହେଇଯାଉଛି। କଲେଜନୁ ଟୁକେଲକେ ନାହିଁ ଦେଖିଲେ ତାର ମନ ତାକେ ନୁରୁଥିଲା। ଟୁକେଲ ଇଗ୍ନୋର କରିଦେଲେ ତାକେ ତାର ଦୁନିଆ ଅନ୍ଧାର ଲାଗୁଥିଲା। ପିଲା ବୁଝିଗଲା ଏଟା ଆଟ୍ରାକ୍ସନ ନୁହେଁ, ପ୍ରେମ ଆଏ, ତାକେ ପ୍ରେମ ହେଇଯାଇଛି, ପ୍ରେମର ରୋଗ ଆର୍ ଥରେ ଲାଗି ଯାଇଛି। ମନର କଥା କହିବାର ସାହସ ନାଇଁ ଥାଇ। ପହଲା ବି ଥରେ ତାର ମନ ଭାଙ୍ଗିଥିଲା, ହେଥିର୍ଲାଗି ଡରୁଥିଲା। ଏଥର ବି ମନ ଭାଙ୍ଗିଗଲେ ସେ ନିଜେକେ କେନ୍ତା କରି ବୁଝାବା, ନିଜେକେ କେନ୍ତା କରି ସମ୍ଭାଳବା। କେତେ ଥର ସେ ଚେଷ୍ଟା କଲା ଟୁକେଲକେ ଭୁଲେଇ ଦେବାର କି, ହେଲେ ପ୍ରେମ ରୋଗ କେନ ଜଲ୍ଦି ଛାଡ଼ି ଯାଏସି। ସେ ଗୁରୁଦୁ ଚେଷ୍ଟା କଲା, ହେଲେ ଶେଷକେ ହାରିଗଲା। ଫାଇନାଲି ହ୍ୱାଟ୍ସଆପରେ ତାର ମନର କଥା ଲେଖିଦେଲା। ପିଲା ଡରୁଥିଲା ଟୁକେଲ ରିସ୍ମେଥି ତାକେ ବ୍ଲକ୍ କରିଦେବା କେ ବୋଲି, କଥାବାର୍ତ୍ତା ବନ୍ଦ କରିଦେବା ଭେଲ। ହେଲା ଏନ୍ତା କିଛି ନାଇଁ ହେଲା। ଟୁକେଲ ବୁଝେଇ କରି କହିଲା ଯେ ମୁଇଁ ଏ ପ୍ରେମ ବିରତିର ଜାଲ ଥି ବାନ୍ଧି ହେବାର କେ ନାଇଁ ଚାହେବାର, ଆମେ ଭଲ ସାଙ୍ଗ ହେଇ ରହିପାରମା। ପିଲା ତୁମ ପଡ଼ିଗଲା। ଆର୍ ସେଦିନ ଖାଲି ଗୋଟେ ମେସେଜ କଲା, thank you. ଆର୍ ଗୁରୁ ଦିନ କଥା ନାଇଁ ହେଲା। ହେଲେ ସମୟାର ଖେଳ ତ ଦେଖ, କିଛି ଦିନ ପରେ କଥାବାର୍ତ୍ତା ଫେର୍ ଆରମ୍ଭ ହେଇଗଲା, ଫେର୍ ମୂଲ ହେଇଗଲା। ଏଥର ଟୁକେଲ ପିଲାର ଇନଷ୍ଟାଗ୍ରାମ ଷ୍ଟୋରି ବି ଦେଖୁଥିଲା ଆର୍ କଣ୍ଟାକ୍ଟରେ ପିଲାର ନମ୍ବର ବି ସେଭ୍ କରି ରଖିଥିଲା। ପହଲା କହୁଥିଲା, ପିଲାମାନଙ୍କର ନମ୍ବର ମୁଇଁ ନାଇଁ ରଖେ, ଖାଲି ଆମର ପରିବାର ଲୋକର ନମ୍ବର ମୋ ଠାନେ ଥିସି। କେଭେ କେଭେ ଟୁକେଲ ତାର ଆଡ଼ୁ କଲ୍ ବି କରୁଥିଲା, ପିଲାର ସାଙ୍ଗେ ଫ୍ଲର୍ଟ ବି କରୁଥିଲା। ଏସବୁ ଦେଖି ପିଲାର ମନେ ଆଶାର ସୁରୁଜ ଉଦିଗଲା। ହେଲେ ଜଲ୍ଦି ନିରାଶାର ଅନ୍ଧାରେ ସେ ଆଶାର ସୁରୁଜ ବୁଡ଼ି ବି ଗଲା। ଟୁକେଲ ଫେର ପିଲାକେ ଇମ୍ପୋର୍ଟାନ୍ସ ନାଇଁ ଦେଲା। ରିପ୍ଲାଏ ଲେଟ୍ ଆଇଲା। ପିଲା ବୁଝିଗଲା, ସେ ଟୁକେଲର ମନେ ପ୍ରେମ ଭରି ନାଇଁ ପାରିଲା, ତାର ହୃଦ ପରିବର୍ତ୍ତନ କରି ନାଇଁ ପାରିଲା। ପିଲା ଏଥର ପଚରାଲା ଯେ ମୋର ଲଭ୍ ପ୍ରପୋଜାଲ କେ ମନା କରବାର କାରଣ କାଣା? ଟୁକେଲ ଉତ୍ତର ଦେଲା, କାରଣ କିଛି ନାଇଁ ନ, ଖାଲି ମୁଇଁ ରିଲେସନସିପରେ ହେବାର୍ କେ ନାଇଁ ଚାହେବାର୍। ସେଦିନ ପିଲା ଲାଷ୍ଟ ମେସେଜ କଲା, "God bless you." Message, call, status, story ସବୁ ବନ୍ଦ କରିଦେଲା ସେ ପିଲା। କଲେଜରେ ବି ଟୁକେଲକେ ଆଉ ଉପର ମୁଡ଼ କରି ନାଇଁ ଦେଖିଲା। ହେଲେ ଏସବୁ କେନ ସହଜେ? ପିଲା ତାର ମନକେ ମାରୁଥାଏ। କଲେଜ ନୁ ଫେରି ଘରେ ଗୁର୍ଦୁ କାନ୍ଦୁଥାଏ। ଅଲଗା କେନ୍ ପିଲା ସାଙ୍ଗେ କଥା ହେବାର ଦେଖିଲେ ତାର ମନ କାନ୍ଦି ପକାଏ। କେତେ ଥର ତାର ନମ୍ବର ବାହାର କରି କଲ୍ କରବାର କେ ମନ ହଉଥାଏ। ହେଲେ ସେ ନିଜର ମନ ସାଙ୍ଗେ ଲଢୁଥିଲା, ନିଜେକେ ମନା କରୁଥିଲା। ଧୀରେ ଧୀରେ ପିଲା ଟୁକେଲ ଠାନୁ ଧୁରିଆ ହେଇଗଲା। ହେଲେ ଟୁକେଲକେ ମନ ଭିତରୁ ଧୁରିଆ କରି ନାଇଁ ପାରିଲା। ଆଜ୍ ବି କାନ୍ଦସି, ଆଜ୍ ବି ସୁର କରସି ଆର୍ ଆଜ୍ ବି ତାର ସୁରତାଥି କବିତା ମାନେ ଲେଖ୍ସି। ତାକେ ସୁର କରି ଦିନେ କବିତାଟେ ଲେଖିଥିଲା, ପ୍ରେମ ମୋହନୀ ଲଗେଇ ଦେଲୁ ଲୋ, ହେଲେ ତୁଇ ମୋର ନାଇଁ ହେଲୁ ଲୋ। ପ୍ରେମ ମୋହନୀ ଲଗେଇ ଦେଲୁ ଲୋ, ହେଲେ ତୁଇ ମୋର ନାଇଁ ହେଲୁ ଲୋ। ତତେ କାଁ ଦୋଷ ଦେମି ଲୋ? ପ୍ରେମ କରବାର ସଜା ଏକଲା ପାଇମି ଲୋ, ପ୍ରେମ କରବାର ସଜା ଏକଲା ପାଇମି ଲୋ। ସିଧା ସାଧା ସୁତ ଟୁକେଲଟେ ତୁଇ ସଜନୀ, ସିଧା ସାଧା ସୁତ ଟୁକେଲଟେ ତୁଇ ସଜନୀ, ପ୍ରେମ ପିରତି କିଛି ନାଇଁ ଜାନି, ପ୍ରେମ ପିରତି କିଛି ନାଇଁ ଜାନି। ପ୍ରେମ ତଲୋ ମତେ ହେଇଥିଲା, ତୋର ଲାଗି ମୋର ହୃଦ ଧଡ଼କିଥିଲା, ତୋର ଲାଗି ମୋର ହୃଦ ଧଡ଼କିଥିଲା। ଦୁଃଖ ନାଇଁ ଆସୁ କେଭେ, ସୁଖେ ରହ ତୁଇ, ଦୁଃଖ ନାଇଁ ଆସୁ କେଭେ, ସୁଖେ ରହ ତୁଇ। ତୋର ଜୀବନୁ ସବୁଦିନ ଲାଗି ଯାଉଛେ ମୁଇଁ, ତୋର ଜୀବନୁ ସବୁଦିନ ଲାଗି ଯାଉଛେ ମୁଇଁ।